ଶୀଘ୍ର ପ୍ୟାକ୍ ତିଆରି କରି ଆମ ହାତକୁ ବଢ଼େଇ ଦେ। ଆରେ, ତୋ ହାତରୁ ମଦ ପିଇବା ପାଇଁ ମୋ ସାଙ୍ଗ ବତାସ ବାବୁକୁ ଆମ ଘରକୁ ଡାକିଛି। ଆରେ, ଡେରି ନ କରି ଶୀଘ୍ର ପ୍ୟାକ୍ ତିଆରି କର।
ନାଇଁ, ମୁଁ ପାରିବିନି। ଆଜି ମାଣବସା ଗୁରୁବାର। ଆଜି ଭଳି ଦିନରେ ମୁଁ ସେ ମଦକୁ ଛୁଇଁ ପାରିବିନି।
ଅଳ୍ପ ଛୁଇଁବୁ। ତୋ ହାତରୁ ମଦ ଆଜି ଆମେ ନିଶ୍ଚୟ ପିଇବୁ।
ନାଇଁ, ମୁଁ ପାରିବିନି। ଆଜି ମାଣବସା ଗୁରୁବାର। ଆଜି ଭଳି ଦିନରେ ମୁଁ ସେ ମଦକୁ ଛୁଇଁ ପାରିବିନି।
ହାଇ, ମୋ ମୁହଁରେ ତୁ ଜବାବ ଦଉଛୁ? ଜବାବ ଦଉଛୁ ମତେ? ମାରିଦେବି ତତେ ଆଜି ମୁଁ, ମାରିଦେବି।
ଏ ବାଦଲ, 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 ଏ ର, ମୋ କଥା ଶୁଣ। ବାଦଲ, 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 ଏ ର। କଣ ହଉଛି ଏସବୁ? ଏ ମୋ ଆଖି ଆଗରେ ଭାଉଜଙ୍କ ଉପରେ ଏମିତି ହାତ ଉଠଉଛୁ, ଏଗୁଡ଼ା ଭଲ କଥା ନୁହଁ। ଇରେ, ସବୁ ପରେ ସେ ଘରର ଲକ୍ଷ୍ମୀ।
ଲକ୍ଷ୍ମୀ ନୁହଁ, ଏଇଟା ଗୋଟେ ଅଲକ୍ଷ୍ମୀ।
କଣ?
ଆରେ, ତୋ ଆଗରେ ସେ ମତେ ଇନସଲ୍ଟ କରିବାକୁ ଚାହୁଁଛି। ଆଉ ଆଜି ଯଦି ସେ ଆମକୁ ମଦ ତିଆରି କରି ନ ଦିଏ, ଏଟାକୁ ମାରୁ ମାରୁ ମାରିଦେବି ଆଜି।
ଆରେ।
ଓଇ, ଚାହିଁଛୁ କଣ ବେ? ଶୀଘ୍ର ମଦ ଢାଳ।
ନାଇଁ, ମୁଁ ପାରିବିନି।
ପାରିବୁନି?
ପାରିବିନି ମୁଁ।
ମାରିଦେବି ତତେ ଆଜି ମୁଁ, ମାରିଦେବି।
ଦେଖ, ମୋ କଥା ଟିକେ ଶୁଣ।
ଇରେ, ରାଗ ନା। ଇରେ ବାଦଲ, ଓହୋ। ଏ ସାଙ୍ଗ, ଯା। ଏ ସାଙ୍ଗ, ବୁଝିଲୁ ବାଦଲ, ଏମିତି ଛୋଟିଆ ଛୋଟିଆ କଥାରେ ତୁ ତୋ ସ୍ତ୍ରୀ ଉପରେ ହାତ ଉଠଉଛୁ, ହେ, ଏ ହୁଣ୍ଡାଟା କି? ଯଦି ତୋର ମାତାଲ ହବା ପାଇଁ ଏତେ ଇଚ୍ଛା, ଗୋଟେ କାମ କରିପାରିବୁ?
କଣ?
ଭାଉଜଙ୍କୁ ମାତାଲ କରିଦେ, ଦେଖିବୁ ଆଉ କିଛି ଅସୁବିଧା ହବ ନାହିଁ। ଯେତେ ରାତିରେ, ଇରେ, ତୁ ଯେତେ ରାତିରେ ଫେରୁଛୁ ଫେର, ତୋ ପାଇଁ ପେଗ୍ ବନେଇ ତୋ ବାଟକୁ ଚାହିଁ ବସିଥିବେ। କେମିତି ହବ?
ରାଇଟ୍।
ବଢିଆ।
ଠିକ କହିଛୁ।
ବଢିଆ।
ଏକଦମ ଠିକ କହିଛୁ ତୁ।
ମୁଁ ଠିକ ଟୋକାଟା ଆଉ ପେଇ ଦେ, କିଛି ନାହିଁ।
ଏଇ ନେ, ଗୋଟେ ପ୍ୟାକ୍ ମାରିଦେ। ଆରେ, ଚାହିଁଛୁ କଣ? ନେ ଧର।
ନାଇଁ, ମୁଁ ପାରିବିନି। ଗୋଟେ ଓଡ଼ିଆ ଘର ବୋହୂ ହେଇ ମୁଁ ସେ ମଦକୁ ଛୁଇଁ ପାରିବିନି।
ହଁ।
ଏ ବାଦଲ, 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 ତୁ ପାରିବୁ ନାହିଁ, ମୁଁ ଭାଉଜଙ୍କୁ ସ୍ନେହରେ ଶ୍ରଦ୍ଧାରେ ପେଇଦେବି। ଓ ହାତ, ଓହୋ, ଭାଉଜ, ଭାଉଜ, ଦେଖିଲ, ଜମାରୁ 90 ଟିଏ ହବ, ମାରିଦିଅ, ବଢିଆ, କିଛି ଅସୁବିଧା ନାହିଁ। ନିଅ ଭାଉଜ, ନିଅ।
ଭାଇ, ତୋର ଏତେ ସାହସ?
ଏ ବାଦଲ, ହେଇ, ତୋ ସାହସ ତ କମ ନୁହଁ ବେ। ତୁ ବତାସ ବଳିୟାର ସିଂ ଉପରେ ହାତ ଉଠେଇବୁ? ଏ ବାଦଲ, ହିରେ, ତୁ କଣ ତୋ ଘରକୁ ତୋ ସ୍ତ୍ରୀ ହାତରୁ ମାଡ଼ ଖୋଇବାକୁ ମତେ ଡକେଇଥିଲୁ ନା କଣ?
ଖାଲି ଥାପଡ଼ ମାରିଛି। ଆଉ ଥରେ ଏମିତି ଅଭଦ୍ରାମି କଲେ ପାଦରୁ ଜୋତା ଖୋଲି ମୁଁ ତମକୁ ଭଦ୍ରାମି ଶିଖେଇଦେବି।
ଭାଇ, ମୋ ସାମ୍ନାରେ ତୁ ମୋ ସାଙ୍ଗ ବତାସକୁ ମାରିବୁ? ଛାଡ଼ିବିନି ତତେ ଆଜି ମୁଁ, ମାରିଦେବି ତତେ ଆଜି ମୁଁ, ନା ମାରିଦେବି।
ତୋ ବିଦ୍ୟାରଣ କଣ ଗୋଟାଏ କର।
ମୋ ସାଙ୍ଗ ମାରିବୁ?
ବଜା, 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 କିଛି ନାହିଁ, ବଜା।
ମୋ ସାଙ୍ଗ ମାରିବୁ?
ଏ ବାଦଲ, ଏ ତୋ ଯେତେ ମାରିଲେ ବି ମୋ ମନଟା କାହିଁ ବୁଝୁନି। ଆଜି ଏ ବତାସ ବଳିୟାର ସିଂ ଚୁପ୍ ହେଇ ଏଠୁ ଚାଲି ଯାଉଛି। ଆଉ ଦିନେ ଆସିବ, ହେଲେ ସେଦିନ ଏକା ଆସିବ, ସାଙ୍ଗରେ 49 ପବନକୁ ନେଇକି ଆସିବ। Understand? I think you better understand.
Bataas, Bataas, Bataas! ତୋର ଏତେ ସାହସ, ମୋ ସାଙ୍ଗ ବତାସକୁ ହାତ ଉଠେଇ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ କରିଦେଇଛୁ। ଆଜି ମୁଁ ତତେ ଛାଡ଼ିବିନି, ତତେ ମାରୁ ମାରୁ ମାରିଦେବି ଆଜି ମୁଁ, ମାରିଦେବି ତତେ ଆଜି ମୁଁ, ମାରିଦେବି ତତେ ଆଜି, ମାରିଦେବି ତତେ ଆଜି ମୁଁ, ଛାଡ଼ିବିନି ତତେ ଆଜି।
ବାହାଘର ଅନେକ ଦିନ ପରେ ମୁଁ ଆଜି ତୋ ଘରକୁ ଆସିଥିଲି, ହେଲେ ଏଠି ଆସି ତୋ ସୁଖର ସଂସାର ଦେଖିଲା ପରେ ମୋ ପେଟ ପୁରିଗଲା ରେ ମା। ଇଏ ବୁଢା ବାପଟାର ଛାତି ଫାଟିଗଲା।
ଆଉ ତମେ କଣ ଭାବୁଥିଲ ଶ୍ୱଶୁର ସାହେବ, ତମେ ଆମ ଘରକୁ ଆସିଲା ବେଳକୁ ତମ ଝିଅକୁ ଗୋଟେ ଝୁଲଣାରେ ଝୁଲେଇଥାନ୍ତି ଆଉ ମନ ମତାଣିଆ କଥା କହି ତା ନୀଳ ନୟନା ପାଟିରେ ଗୋଟାଏ ପରେ ଗୋଟାଏ ଅଙ୍ଗୁର ଖୁଆଇଥାନ୍ତି।
ହଁ, ଅଙ୍ଗୁରୁ ଖୁଆଇଥାନ୍ତ।
ସାଇଲେନ୍ସ, ଏକଦମ ସାଇଲେନ୍ସ। ଯୌତୁକ ଦେଇପାରୁନଥିବା ତମେ ଜଣେ ଅଥର୍ବ ବାପା, ଆଉ ଏ କଥା ଜାଣି ସାରିବା ପରେ ଏ ଘର କାନ୍ଥ ବାଡ଼ ବି ତମକୁ ଖତେଇ ହେବେ। ତ ଲାଞ୍ଜ ନଥିବା ବିଲୁଆଙ୍କ ଭଳି ଚୁପଚାପ ଏଠୁ ପଳେଇ ଯାଅ, ଆଉ ତା ନହେଲେ ଆଲସେସନ ଲଗେଇ ତମକୁ ଏ ଘରୁ ବାହାର କରିଦେବି।
ବାଟ ଚାଲି ଜାଣିଥିବା ମଣିଷଟା ଲେଉଟିବା ବାଟ ବି ଠିକ ଜାଣିଛି। ହେଲେ ଆଜି ଏକୁଟିଆ ଯିବିନି, ମୋ ଝିଅକୁ ମୁଁ ସାଥିରେ ନେଇଯିବି।
ନେଇଯିବି ନୁହଁ, ଶୀଘ୍ର ନେଇଯାଅ। ଆଉ ଯଦି ନ ନେଇ ପାରୁଛ ତାହେଲେ 1 ଲିଟର ପେଟ୍ରୋଲ ଆଉ 2ଟା ମ୍ୟାଚ୍ ବକ୍ସ ଆମ ଘରେ ରଖିଦେଇଯିବ, ଆଉ ତମ ଗେହ୍ଲା ଝିଅର ଅଧାପୋଡ଼ା ଦେହକୁ ମୁଁ ତମ ଘରକୁ ପାର୍ସଲ କରିଦେବି।
Eastern Opera, Eastern Opera.